ଜଣେ ଦକ୍ଷ ଏବଂ ବିଚକ୍ଷଣ ନେତାଙ୍କୁ ଆଜି ରାଜ୍ୟ ହରାଇଛି। ବିଭିନ୍ନ ମହଲରେ ଶୋକର ଛାୟା ଦେଖିବାକୁ ମିଳୁଛି, କାରଣ ଯେତେବେଳେ ଖବର ଆସିଛି ଭୋର ପାଖାପାଖି ସକାଳ 5ଟା 23 ମିନିଟ୍ରେ ଦେହାନ୍ତ ହୋଇଥିବା ନେଇ ଖବର ଆସିଛି। ଏ ଖବର ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଗତକାଲି ବ୍ରେନ୍ ଡେଡ୍ ନେଇ ତାଙ୍କର ପୁଅ ସୂଚନା ରଖିଥିବା ବେଳେ ଆଜି ଦେହାନ୍ତର ଖବର ଆସୁଛି। ଅଧିକ ଆଲୋଚନା କରିବା ପାଇଁ ମନୀଷା ଦାସ ଆମ ପ୍ରତିନିଧି, ଯିଏକି ବାସଭବନ ନିକଟରେ ଉପସ୍ଥିତ ଅଛନ୍ତି। ମନୀଷା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଜଣେ ଦକ୍ଷ ଏବଂ ବିଚକ୍ଷଣ ରାଜନେତା ଥିଲେ ଯାହାଙ୍କୁ ଆଜି ରାଜ୍ୟ ହରାଇଛି। ବିଭିନ୍ନ ମହଲରେ ଶୋକର ଛାୟା ଦେଖିବାକୁ ମିଳୁଛି ଏବଂ ଏ ଖବର ଯେତେବେଳେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଅନେକ ବ୍ୟକ୍ତି ଯିଏକି ଦାମୋଦର ରାଉତଙ୍କୁ ନିଜର ପ୍ରେରଣା ଭାବୁଥିଲେ, ନିଜର ଆଗକୁ ବଢ଼ିବା ପାଇଁ ଦାମୋଦର ରାଉତଙ୍କୁ ଏକ ବାଟ ଭାବିଥିଲେ, ସମସ୍ତେ ଆଜି ଶୋକରେ ବୁଡ଼ି ଯାଇଛନ୍ତି। ମନୀଷା।
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ମଧ୍ୟ, ଯିଏ ଏ ଜାଗାକୁ ଆସୁଛି, ଯିଏ ଦାମବାବୁଙ୍କର ମରଶରୀରକୁ ଦେଖୁଛି, ଦାମ ରାଉତଙ୍କର ମରଦେହକୁ ଦେଖୁଛି, ସେ ନିଶ୍ଚିତ ଭାବରେ ଭାବପ୍ରବଣ ହେଇଯାଉଛି, ଭାବପ୍ରବଣିତ ହେଇଯାଉଛି ଏବଂ ଆଖିରେ ସମସ୍ତଙ୍କର ଲୁହ ଆସିଯାଉଛି। କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ସେମାନେ ତାଙ୍କ ସହ ସଂଶ୍ଳିଷ୍ଟ ହେଇକି ଥିଲେ, ତାଙ୍କ ସହିତ ଯୋଡ଼ି ହେଇକି ଥିଲେ ଏବଂ ତାକୁ ଭଲ ପାଉଥିଲେ ତାଙ୍କ, କାରଣ ଦେଖନ୍ତୁ, ସବୁ ସମୟରେ ଦାମବାବୁ ଚର୍ଚ୍ଚାରେ ରହୁଥିଲେ। କୁହାଯାଉଥିଲା ଆଗରୁ କି ଦାମବାବୁ ଯଦି ପାଟି ଖୋଲୁଛନ୍ତି ତେବେ ମିଡ଼ିଆର ହେଡଲାଇନ୍ସ ହେଉଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚିତ ଚେହେରା, ଅନେକଙ୍କୁ ଭଲ ପାଉଥିବା ଚେହେରା, ସମସ୍ତେ ତାଙ୍କୁ ଭଲ ମଧ୍ୟ ପାଆନ୍ତି। ଏବଂ ରାଜନୀତି କ୍ୟାରିୟର କଥା ଯଦି ଆପଣ ଦେଖିବେ, ତେବେ ସାତ ସାତ ଥରର ବିଧାୟକ ଯେଉଁଭଳି ଭାବରେ ସେ ରହିଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ ଦାମବାବୁ ରହିଥିଲେ। ଆପଣ ସେ କଥା ମଧ୍ୟ ଜାଣିଥିବେ କି କେଉଁଭଳି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିଲେ। ଦୀର୍ଘ 26 ବର୍ଷ ଧରି ଶାସନ କରି ଆସୁଥିବା ବିଜୁ ଜନତା ଦଳକୁ ତିଆରି କରିବା ପଛରେ ମଧ୍ୟ ଦାମବାବୁଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ମଧ୍ୟ ଆମେ କହିପାରିବା। ଉଭୟ ବିଜୁବାବୁ ଏବଂ ନବୀନ ବାବୁଙ୍କର ଯଦି ଦେଖିବା, ଉଭୟଙ୍କର ସରକାରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରିଥିଲେ। ଏବଂ ଆପଣ ଏହି ଚିତ୍ର ମଧ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଆସିକି ପହଞ୍ଚିଛନ୍ତି, ମର ଶରୀରକୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଆସିକି ପହଞ୍ଚିଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଦେଖୁଥିଲେ ଆସିକି ପହଞ୍ଚିଥିଲେ ଏବଂ ଦଳୀୟ ପତାକାକୁ ମଧ୍ୟ ବର୍ତ୍ତମାନ ସମୟରେ ଦିଆଯାଉଛି, ଡକ୍ଟର ଦାମୋଦର ରାଉତଙ୍କର ମରଶରୀର ଉପରେ ଦିଆଯାଉଛି, କାରଣ ତାଙ୍କର ଅବଦାନ ଦଳ ପାଇଁ ଯାହା ରହିଛି ତାହା ନିଶ୍ଚିତ ଭାବରେ ଅପୂରଣୀୟ, ଅତୁଳନୀୟ ଏବଂ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ପାଇଁ, ଜନତା ଦଳ ପାଇଁ କାମ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଶେଷ ଦର୍ଶନ ପାଇଁ ଆସିକି ପହଞ୍ଚୁଛନ୍ତି ସମସ୍ତେ ଏବଂ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, କିଛି ସମୟ ପୂର୍ବରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସିଥିଲେ ଏହି ଜାଗାକୁ ଏବଂ ତାଙ୍କୁ ଶେଷ ଦର୍ଶନ କଲେ, କରିକି ବର୍ତ୍ତମାନ ସମୟରେ ଯାଇଛନ୍ତି ଏବଂ ତାଙ୍କର ପ୍ରିୟ ଜନ ଯେଉଁମାନେ ରହିଛନ୍ତି, ତାଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏହି ଜାଗାରେ ଉପସ୍ଥିତ ହୋଇକି ରହିଛନ୍ତି। ତେବେ ଆମେ ଯଦି ଦେଖିବା, ଦୀର୍ଘ ଦିନର ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ କି କେଉଁଭଳି ଭାବରେ ବିଜୁବାବୁଙ୍କ କଥାରେ ନିଜର ଚାକିରି ଛାଡ଼ିକି ରାଜନୀତି କ୍ୟାରିୟରରେ ପାଦ ଦେଇଥିଲେ ଡକ୍ଟର ଦାମୋଦର ରାଉତ ଏବଂ ତାପରେ ବିଶ୍ୱାସ ଭାଜନ ଗ୍ରହଣ କରିଥିଲେ ଲୋକଙ୍କର ଏବଂ ସାତ ସାତ ଥରର ବିଧାୟକ ମଧ୍ୟ ରହିଥିଲେ ଡକ୍ଟର ଦାମୋଦର ରାଉତ। ଏବଂ 1977 ମସିହାରୁ ଆରମ୍ଭ କରିକି 1980 ମସିହା ପର୍ଯ୍ୟନ୍ତ ଏରସମାରୁ ନିର୍ବାଚିତ ହୋଇଥିଲେ ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା, ତେବେ 1980ରେ ପୁଣି ଜନତା ପାର୍ଟିରୁ ସେକୁଲାର ଟିକେଟ୍ ନେଇକି ଏରସମାରୁ ନିର୍ବାଚିତ ହୋଇଥିଲେ। 1990 ମସିହାରେ ପୁଣି ଥରେ ଜନତା ଦଳ ଟିକେଟ୍ ସହିତ ଏରସମା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତିନି ତିନି ଥର ଏରସମାରୁ ସେ ନିର୍ବାଚିତ ହୋଇଛନ୍ତି ବିଧାନସଭା ପାଇଁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବା, 2000ରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ବିଜେଡିରୁ ଟିକେଟ୍ ନେଇକି ବିଧାୟକ ହୋଇଥିଲେ ଡକ୍ଟର ଦାମୋଦର ରାଉତ ଏବଂ 2000ରୁ 2004ରେ ଏରସମା ଆସନରୁ ପୁଣି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଇଏ ଲମ୍ବା ରାଜନୀତିର କ୍ୟାରିୟର ରହିଥିଲା ଡକ୍ଟର ଦାମୋଦର ରାଉତଙ୍କର। ଏବଂ ତା ସହିତ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ କଥା କହିବା, କୃଷି, ସମବାୟ, ସ୍ୱାସ୍ଥ୍ୟ, ଅବକାରୀ, ଏସବୁ ବିଭାଗରେ ମନ୍ତ୍ରୀ ଭାବରେ କାମ କରିଛନ୍ତି ଦାମବାବୁ। ଏବଂ ତା ପରବର୍ତ୍ତୀ ସମୟରେ ନବୀନ ନିବାସରେ ମଧ୍ୟ ନବୀନ ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଥିଲା ସେଥିରେ କାମ କରିବା ସହିତ ଯେଉଁଭଳି ଭାବରେ ତାଙ୍କର ଯେଉଁ ଦେଖିବା ଯଦି ବିଧାନସଭାରେ ବହୁ କମିଟିରେ ମଧ୍ୟ ସ୍ଥାନ ପାଇଥିଲେ ଡକ୍ଟର ଦାମୋଦର ରାଉତ। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଅତି ସୁଚାରୁ ରୂପେ ତୁଲେଇଥିଲେ। ତେଣୁ ଲୋକଙ୍କର ପ୍ରିୟ ଭାଜନ ହୋଇପାରିଥିଲେ, ଜଣେ ସ୍ପଷ୍ଟବାଦୀ ନେତା ମଧ୍ୟ ରହିଥିଲେ। ତେଣୁ ଯାହା କହୁଥିଲେ ସିଧାସଳଖ କହୁଥିଲେ, ବିଜୁବାବୁଙ୍କର ନୀତି ଆଦର୍ଶକୁ ବହୁ ପ୍ରକାରରେ ମାନୁଥିଲେ। ତେଣୁ ଗୋଟିଏ ଅଣ କଂଗ୍ରେସ ନେତା ହିସାବରେ ବେଶ ପରିଚିତ ରହିଥିଲେ ଦାମ।
ବାବୁ ଏବଂ ଉଭୟ ଯଦି ଦେଖିବା, ନବୀନ ସରକାର ଏବଂ ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇଥିଲେ ଡକ୍ଟର ଦାମୋଦର ରାଉତ। ତେଣୁ ରାଜନୀତି କ୍ୟାରିୟରର ଜଣେ ମହାଦ୍ରୁମ ମଧ୍ୟ କୁହାଯାଇପାରେ ଏବଂ ଏ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ଗୋଟିଏ ବଡ଼ କ୍ଷତି ମଧ୍ୟ ଆମେ କହିପାରିବା ଏବଂ ସମସ୍ତଙ୍କ ମନରେ ୟାକୁ ନେଇକି ଦୁଃଖ ରହିଛି।
ନିହାତି ଭାବରେ ଓଡ଼ିଶା ରାଜନୀତି ପାଇଁ ଏକ ବଡ଼ କ୍ଷତି ମନୀଷା।